ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମାଧବାନନ୍ଦ ଓଝା। ଏ ପାଟୁଳି ସ୍କୁଲକୁ 2 ବର୍ଷ ହେଲା ଆସିଲୁ। 2 ବର୍ଷ ଭିତରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ, ଆମେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରିଚାଲିଛୁ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ୱେବସାଇଟ୍ରେ, ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରକାଶିତ ହେଲା, ତେଣୁ ବିଭିନ୍ନ ସୋର୍ସରୁ ଶିକ୍ଷକମାନେ ଆଉ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ଜାଣିଲେ ଯେ ପାଟୁଳି ସ୍କୁଲର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି। ତେଣୁ ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ ମହାରାଜ ସେ ଚିନ୍ତା କଲେ ଯେ ପାଟୁଳି ବିଦ୍ୟାଳୟକୁ ଯଦି କରାଯାଏ, ସେଠି ନିଶ୍ଚିତ ଭାବରେ ଆମକୁ ବ୍ଲକ ସ୍ତରୀୟ ସୁରଭି ସଫଳ ହେବ, ଯାହାକି ଆଜି ତା'ର ସଫଳ ରୂପାୟନ ହେଉଛି।
ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ ହେଉଛି। ବିଭିନ୍ନ ବ୍ଲକରୁ, ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷାର୍ଥୀମାନେ ଆସିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଛନ୍ତି। ଆଜି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି, ଏଲୋକେସନ୍, ଡିବେଟ୍, କୁଇଜ୍, ଆମର PM ପୋଷଣ, ଗୀତ, ନାଚ, ଏଇଭଳି ମାନେ ବହୁତ ପ୍ରକାର ପ୍ରତିଯୋଗିତା ହେଉଛି। ପିଲାମାନେ ବି ଭାଗ ନେଇଛନ୍ତି, ବହୁତ ଇଣ୍ଟରେଷ୍ଟେଡ଼ ମଧ୍ୟ ଅଛନ୍ତି। ତାଙ୍କ ମଧ୍ୟରେ କିଏ ଜିତିବ ଏବଂ ବ୍ଲକ ଲେବୁଲ, କ୍ଲଷ୍ଟର ଲେବୁଲ ହେଇଥିଲା। କ୍ଲଷ୍ଟର ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଆଜି ବ୍ଲକର ସେମାନେ ଭାଗ ନେଇଛନ୍ତି। ବ୍ଲକର ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲାକୁ ଯିବେ, ଜିଲ୍ଲାରୁ ରାଜ୍ୟକୁ ଯିବେ। ଏଇଭଳି ସରକାରଙ୍କ ଗୋଟେ ଏଇଟା ଅଭିନବ ପ୍ରୟାସ, ଯାହା ହଉ ପିଲାଙ୍କର ଅନ୍ତର୍ନିହିତ ଗୁଣ ଏଇ ସୁରଭି ମାଧ୍ୟମରେ ପ୍ରକାଶ ପାଉଛି। ସେଥିପାଇଁ ସମସ୍ତେ ଖୁସି। ବହୁ କୋଣ ଅନୁକୋଣର ପିଲାମାନେ ରହିଯାଉଛନ୍ତି ଗାଁ ଗହଳି ଭିତରେ, ଯେଉଁମାନଙ୍କର ତାଙ୍କର ଅନ୍ତର୍ନିହିତ ଗୁଣ ମାନେ ଜଣାପଡ଼ୁନାହିଁ। ଆଜି ଏଇ ମାଧ୍ୟମରେ, ସୁରଭି ମାଧ୍ୟମରେ ପିଲାମାନେ ମଧ୍ୟ ନିଜର ଗୁଣଟାକୁ ପରିପ୍ରକାଶ କରିପାରୁଛନ୍ତି ଆଉ ସମସ୍ତେ ମଧ୍ୟ ଆଗ୍ରହ ସହିତ ଏଇ ପ୍ରୋଗ୍ରାମଟାକୁ ମାନେ ଆଗେଇ ନେଉଛନ୍ତି। ଆଉ
ଏଠାରେ ସାରା ବ୍ଲକରୁ ବିଭିନ୍ନ କ୍ଲଷ୍ଟରରୁ 450, 500 ପ୍ରତିଯୋଗୀ ଭାଗ ନେଇଛନ୍ତି। 15 ଜଣ CRCC ଏଠାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ଆମର ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ କୁମାର ମହାରାଜ ମହୋଦୟ, ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା ଏବଂ ତାଙ୍କର ସମସ୍ତ ସହକାରୀ ଶିକ୍ଷକ। ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ବ୍ଲକ ଲେବୁଲ ସୁରଭି କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛୁ ବା ପାଳନ କରୁଛୁ, ସେଥିରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଯେଉଁ ଅଛି ତାକୁ ପରାକାଷ୍ଠା ହେବ, ସେମାନଙ୍କ ପ୍ରତିଭାକୁ ଆମେ ବିକାଶ କରିବୁ। ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଜେନା, ମାଧବପୁର କ୍ଲଷ୍ଟରର CRC ଭାବରେ କାର୍ଯ୍ୟରତ। ଆଉ ଆମର ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲି ରହୁଛି, ବିଶେଷ କରି ସରକାରଙ୍କର ଏଇଟା ହେଉଛି ଗୋଟେ ବଳିଷ୍ଠ ପଦକ୍ଷେପ। ଏ ବର୍ଷର ଆମ ଓଡ଼ିଆ ଅସ୍ମିତା ଆଉ ଲୋକକଳାକୁ ନେଇ ଏ ବର୍ଷର କାର୍ଯ୍ୟକ୍ରମ ସୁରଭି।
ଚାନ୍ଦବାଲି ବ୍ଲକ୍ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଏ ବାଲିଗାଁ ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ଚାନ୍ଦବାଲି ବ୍ଲକର 19ଟା କ୍ଲଷ୍ଟରର ପ୍ରାୟ 500 ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଓଡ଼ିଶାର ଲୋକକଳା ସମ୍ପର୍କିତ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ, ଡାଲଖାଇ, ଘୋଡ଼ା ନାଚ, ଛଉ ନୃତ୍ୟ, ଷଣ୍ଢ ନାଚ, ଭଜନ, ଜଣାଣ, କୀର୍ତ୍ତନ ପ୍ରଭୃତି ଲୋକନୃତ୍ୟ ପରିବେଷଣ ହେଉଛି।
ଆମର ଗାଁ ଗହଳିର ବଢ଼ୁଥିବା ଯେଉଁ ଛୁଆମାନେ, ତାଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି, ସେଇଟାକୁ ବିକଶିତ କରିବା ପାଇଁ ସୁରଭି ହେଉଛି ଗୋଟେ ସବୁଠୁ ବଳିଷ୍ଠ ମାଧ୍ୟମ। କାରଣ ସେଇ ସୁରଭି ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ବିକାଶ ତ ଗୁଣାବଳୀର ହେଉଛି, ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉଛି। ତା ଛଡ଼ା ସାରା ବର୍ଷର ପ୍ରତୀକ୍ଷିତ ଏଇ ସୁରଭି ପ୍ରୋଗ୍ରାମଟା ସାରା ବର୍ଷର ପ୍ରତୀକ୍ଷିତ ପ୍ରୋଗ୍ରାମଟା ପିଲାମାନଙ୍କର।
ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ଅଧ୍ୟକ୍ଷ, ଡାଏଟ୍ ଭଦ୍ରକ ଆଗ୍ରପଡ଼ା। ମୁଁ ଆଜି ଏଇ ଯେଉଁ ବ୍ଲକ ସ୍ତରୀୟ ସୁରଭି 2024ରେ ଯେଉଁ ମହୋତ୍ସବ ହେଉଛି, ତା'ର ମୁଖ୍ୟ ଅତିଥି ଭାବେ ଡକାହେଇଥିଲା। ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛି ଏବଂ ଶୃଙ୍ଖଳିତ ଭାବେ ଏବଂ ସମସ୍ତ CRC ଏବଂ BO, ABO ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମିଶି ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ବହୁତ ପିଲା ମଧ୍ୟ, ମାନେ 500ରୁ ଅଧିକ ପିଲା ମଧ୍ୟ ଏଠି ଛାତ୍ରଛାତ୍ରୀମାନେ ଯୋଗ ଦେଇ ବିଭିନ୍ନ ତାଙ୍କର ନୈପୁଣ୍ୟତା ଦେଖାଉଛନ୍ତି। ଏବଂ ଆଜି ଏବଂ ଏଇ ଯେଉଁ ବ୍ଲକ ସ୍ତରର ଯେଉଁ ଚାନ୍ଦବାଲି କାର୍ଯ୍ୟକ୍ରମ ଅନ୍ୟ ମୁଁ ଭାବୁଛି ବହୁତ ଉଚ୍ଚକୋଟୀର ହେଇଛି। ଏ ପୂର୍ବ ବର୍ଷ ଭଳି ଏଇ ଯେଉଁ ବ୍ଲକ ସ୍ତରର, ଜିଲ୍ଲା ସ୍ତରରେ ବହୁତ ପୁରସ୍କାର ପାଇବେ ମୁଁ ଆଶା କରୁଛି ମଧ୍ୟ ଏବଂ ସମସ୍ତଙ୍କର ସଦିଚ୍ଛା ଏବଂ ସହଯୋଗ ମଧ୍ୟ କାମନା କରୁଛି ଏବଂ ଏହି କାର୍ଯ୍ୟକ୍ରମ ସଫଳ, ନିଶ୍ଚିତ ଭାବେ ସଫଳ ହେବ ଏବଂ ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବେ ତାଙ୍କର ଉପକୃତ ହେବେ।
ମୁଁ ଶୁଭେନ୍ଦୁ କୁମାର ମହାରାଜ, ବ୍ଲକ୍ ଏଜୁକେସନ୍ ଅଫିସର, ଚାନ୍ଦବାଲି। ଆଜି ଆମର ବ୍ଲକ୍ ସ୍ତରୀୟ ସୁରଭି ପ୍ରୋଗ୍ରାମ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଉଛି। ଏଥିରେ ପାଖାପାଖି 19ଟି କ୍ଲଷ୍ଟରରୁ 350ରୁ ଅଧିକ ପିଲା ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ପ୍ରକାର ଇଭେଣ୍ଟ ପିଲାମାନଙ୍କ ପାଇଁ କରାଯାଉଛି ଆଉ ଆଶା କରୁଛି ଶାନ୍ତି ଶୃଙ୍ଖଳାରେ ଏହି ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଯିବ। Thank you.
ନମସ୍କାର, ମୁଁ ଋତୁପ୍ରିୟା ରାଉଳ, ଦୋଳମଣ୍ଡପ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ ଏଇଟା ପାଟୁଳି ସ୍କୁଲ, ଯେଉଁଠିକି ଆମେ ସୁରଭି କାର୍ଯ୍ୟକ୍ରମ ପାଇଁ ଆସିଛୁ। ମୁଁ ଆଉ ଆମର ଗ୍ରୁପ୍ ଆମେ ନୃତ୍ୟରେ ଭାଗ ନେଇଥିଲୁ। କ୍ଲଷ୍ଟର ଲେବୁଲରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ତ ଆମେ ଏଠିକି ଆସିଛୁ।
କେତେ ଖୁସି ଅଛ?
ବହୁତ ବହୁତ ବହୁତ। ଆମେ ଯେତେବେଳେ କ୍ଲଷ୍ଟର ଲେବୁଲ ଯାଇଥିଲୁ, ପିଲାଙ୍କ ପ୍ରପର୍ଟି ଦେଖି ଆମେ ପୁରା ଡରି ଯାଇଥିଲୁ। ଭାବିନଥିଲୁ ଆମେ ଫାଷ୍ଟ ହେବୁ ବୋଲି। ତାପରେ ଯେତେବେଳେ ଫାଷ୍ଟ ହେଲୁ, ଡିକ୍ଲେୟାର ହେଲା, ପୁରା ମନ ଖୁସି।
କ୍ଲଷ୍ଟର କୋଉଟା?
କ୍ଲଷ୍ଟର ଆମ ବାଲିପାଟଣା।
ଧନ୍ୟବାଦ।
ସୁରଭିରେ ଯୋଗ ଦେବା ପାଇଁ ମୁଁ ଜଜ୍ ଅଛି, ଟିଚର, ଘଣ୍ଟେଶ୍ୱର ଏସିଆଇ ସ୍କୁଲରେ। ବାଟରେ ଆସୁ ଆସୁ କିଛି 4-5 ଜଣଙ୍କର ରଫ୍ ଡ୍ରାଇଭିଂ ଯୋଗୁଁ ମୁଁ ବାଟରେ ପଡ଼ିଗଲି। ଭାବୁଥିଲି ମେଡ଼ିକାଲ ଯିବି। ଶୁଣିଥିଲି ଏଠି ଜଣେ ସାର୍ ଆମର ଫାଷ୍ଟ ଏଡ଼୍ କାଉଣ୍ଟର ଖୋଲିଛନ୍ତି, ସେଥିପାଇଁ ଏଠି ଆସି ପହଞ୍ଚିଲି। ପହଞ୍ଚିଲା ପରେ ସେ ଅତି ସୁନ୍ଦର ଭାବରେ ଯେମିତି ଗୋଟେ ମେଡ଼ିକାଲରେ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେ ଭଲ ଭାବରେ ସେ ଯେଉଁ କ୍ଷତଟାକୁ ସଫା କରି ସେଥିରେ ଅଏଣ୍ଟମେଣ୍ଟ ଲଗେଇ ତାକୁ ଭଲ ଭାବରେ ବ୍ୟାଣ୍ଡେଜ୍ କରିଦେଇଛନ୍ତି। ଆଉ ତାଙ୍କର ଯାହା ଗୋଡ଼ଟା ସାମାନ୍ୟ ଆଘାତ ଲାଗିଥିଲା, ତା ଭିତରଟା ସେଇଟା ପେନ୍ ହେଉଥିଲା, ଏବେ ମୁଁ ପୁରା କମ୍ଫର୍ଟେବୁଲ୍ ଅଛି। ତେଣୁ
ଏଠି ଯେଉଁ ଆମେ ପିଲାମାନଙ୍କୁ ଶିଖାଉଛୁ, ଆମେ ଯେଉଁ ପିଲାମାନଙ୍କୁ ଜଣାଉଛୁ ଫାଷ୍ଟ ଏଡ଼୍ ଉପରେ, ତ ଭବିଷ୍ୟତରେ ସେଇ ପିଲାମାନେ ହିଁ କେମିତି ଫାଷ୍ଟ ଏଡ଼୍ର ବ୍ୟବହାର କରିପାରିବେ ତାଙ୍କ ସ୍କୁଲ ପଏଣ୍ଟରେ, ତାଙ୍କର ଘରେ, ବିଭିନ୍ନ ସମାଜରେ ଫାଷ୍ଟ ଏଡ଼୍ର ବ୍ୟବହାର ସହିତ ବିଭିନ୍ନ ପିଲାମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ସୁବିଧା କରାଇପାରିବେ, ହସ୍ପିଟାଲାଇଜ୍ କରାଇପାରିବେ, ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।